ଶ୍ରୀମଦ୍ ଭାଗବତମ୍, 9th canto, chapter 9, text 44. ନ ବାଲ୍ୟେପି ମତିର୍ମହ୍ୟम् ଅଧର୍ମେ ରମତେ କ୍ୱଚିତ୍ ନ ପଶ୍ୟଂ ଉତ୍ତମ ଶ୍ଲୋକାत् ଅନ୍ୟତ୍ କିଞ୍ଚନ ବସ୍ତ୍ୱହଂ। ମହାରାଜ ଖଟ୍ୱାଙ୍ଗ ଏ ହେଉଛନ୍ତି ଏକ ପ୍ରକୃଷ୍ଟ ଉଦାହରଣ ପୂର୍ଣ୍ଣ କୃଷ୍ଣ ଚେତନଶୀଳ ବ୍ୟକ୍ତିଙ୍କର। କୃଷ୍ଣ ଚେତନଶୀଳ ବ୍ୟକ୍ତି କେବଳ କୃଷ୍ଣଙ୍କୁ ହିଁ ଦେଖନ୍ତି। Don't see anything to be important but Supreme Personality Godhead. ଭଗବାନ ବ୍ୟତୀତ ଆଉ କିଛି ଦେଖନ୍ତି ନା, ଆଉ କିଛି ଦୃଷ୍ଟି ନଥାଏ। Nor does he accept anything within this material world as being unconnected to the Supreme Lord. ସବୁ ଦେଖନ୍ତି କୃଷ୍ଣ ସମ୍ବନ୍ଧୀ। କୃଷ୍ଣ ସମ୍ବନ୍ଧ ବିହୀନ କୌଣସି ବସ୍ତୁ ମଧ୍ୟ ସେଠି ପଦାର୍ଥ ଦେଖନ୍ତି ନାହିଁ। ଷ୍ଟେଟେଡ୍ ଇନ୍ ଚୈତନ୍ୟ ଚରିତାମୃତ ମଧ୍ୟ, ଚୈତନ୍ୟ ମଧ୍ୟ ଲୀଳା ଅଷ୍ଟମ ପରିଚ୍ଛେଦ 74 ଶ୍ଲୋକରେ କୁହାଯାଇଛି, ସ୍ଥାବର ଜଙ୍ଗମ ଦେଖେ ନ ଦେଖି ତାର ମୂର୍ତ୍ତି, ସର୍ବତ୍ର ଏ ନିଜ ଇଷ୍ଟ ଦେବ ସ୍ଫୂର୍ତ୍ତି। ମହାଭାଗବତ, ଏହା କୁହନ୍ତି ମହାଭାଗବତ। ମହାଭାଗବତ ସ୍ଥାବର ଜଙ୍ଗମ ଦେଖନ୍ତି, କିନ୍ତୁ ତାଙ୍କର ରୂପ, ବାହ୍ୟ ରୂପ ଦେଖନ୍ତି ନା। ସର୍ବତ୍ର ତାଙ୍କର ଇଷ୍ଟ ଅର୍ଥାତ୍ ଭଗବତ ସ୍ଫୂର୍ତ୍ତି হয়। Although a devotee is within this material world, he has no connection with it. ଏହି ପ୍ରକାର ଏକ ମହାଭାଗବତ ଭକ୍ତ ଭୌତିକ ଜଗତରେ ଥିଲେ ସୁଦ୍ଧା ଭୌତିକ ଜଗତ ସଙ୍ଗେ ତାଙ୍କର କୌଣସି ସମ୍ପର୍କ ନଥାଏ। ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ। He accepts this material world in relationship with the Supreme Personality of Godhead. ଏ ଭୌତିକ ଜଗତକୁ ସେ ଭଗବତ ସମ୍ବନ୍ଧୀ ଦେଖନ୍ତି। A devotee may be engaged in earning money, but uses that money for propagating Krishna consciousness movement by constructing large temples and establishing worship of the Supreme Personality of Godhead. Krishna ଚେତନଶୀଳ ବ୍ୟକ୍ତି ଧନ ରୋଜଗାର କରିପାରନ୍ତି, କିନ୍ତୁ ସେ ଧନ କିପରି ବ୍ୟବହାର କରନ୍ତି? ସେ ଧନକୁ କେବଳ କୃଷ୍ଣ ଚେତନା ପ୍ରଚାର ପାଇଁ ବ୍ୟବହାର କରନ୍ତି। ସେଥିପାଇଁ ବଡ଼ ବଡ଼ ମନ୍ଦିର ତିଆରି କରନ୍ତି, ବିଗ୍ରହ ପ୍ରତିଷ୍ଠା କରନ୍ତି, ଯାହା କୃଷ୍ଣ ଚେତନା ପ୍ରସାରର ଏକ ସୁନ୍ଦର ଆକର୍ଷଣୀୟ କେନ୍ଦ୍ର ହବ। Khatuanga Maharaj therefore was not a materialist. ତେଣୁ ଖଟ୍ୱାଙ୍ଗ ମହାରାଜ ଭୌତିକବାଦୀ ବ୍ୟକ୍ତି ନଥିଲେ। Materialist always attached to wife, children, home, property, many other things for sense gratification. ଭୌତିକବାଦୀ ବ୍ୟକ୍ତିଙ୍କର କୃଷ୍ଣ ସମ୍ବନ୍ଧ ନଥାଏ। କୃଷ୍ଣ ସମ୍ବନ୍ଧରେ କୌଣସି ଜିନିଷ ଦେଖନ୍ତି ନା, ସେ ତାଙ୍କ ଶରୀର ସମ୍ବନ୍ଧ ଦେଖନ୍ତି। ହଁ, ଶରୀର ସମ୍ବନ୍ଧୀ ଭାର୍ଯ୍ୟା, ପୁତ୍ର, କନ୍ୟା, ଗୃହ, ଧନ ସମ୍ପତ୍ତି ଏସବୁ ତାଙ୍କର ଉପଭୋଗର ସାମଗ୍ରୀ, ଇନ୍ଦ୍ରିୟ ଉପଭୋଗର ସାମଗ୍ରୀ ରୂପରେ ଦେଖନ୍ତି। But as stated above, Khatuanga Maharaj was not attached to such things, nor could he think of anything existing without the purpose of the Supreme Lord. କିନ୍ତୁ ଏ ଯୋଉ ବର୍ଣ୍ଣନା ଭାଗବତରୁ ଆମକୁ ମିଳୁଛି, ଏଥିରୁ ଆମେ ଜାଣିପାରିବା ଖଟ୍ୱାଙ୍ଗ ମହାରାଜ ଭୌତିକବାଦୀ ନଥିଲେ। ସେ ତାଙ୍କର ଭୌତିକ ଅପ୍ରୀତି ନିମିତ୍ତ, ଇନ୍ଦ୍ରିୟ ଉପଭୋଗ ନିମିତ୍ତ ଆଦୌ ଆଗ୍ରହୀ ନଥିଲେ। ସେ ସବୁ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ପ୍ରତି ଆସକ୍ତ ନଥିଲେ, କିମ୍ବା ସେ ଯାବତ୍ କିଛି ଦର୍ଶନ ଏଠି କରୁଥିଲେ ସବୁ ଭଗବାନଙ୍କର ସମ୍ବନ୍ଧୀ ବସ୍ତୁ ରୂପରେ କରୁଥିଲେ। ଭଗବତ ସମ୍ବନ୍ଧୀ ନହେ ଏପରି କିଛି ବସ୍ତୁ ଅଛି ଏପରି ଦେଖୁନଥିଲେ ସେ। ଈଶାବାସ୍ୟଂ ଇଦଂ ସର୍ବಂ, everything is related to Supreme Personality of Godhead. ସବୁ କିଛି ଭଗବତ ସମ୍ବନ୍ଧୀ। Of course, this consciousness is not for the ordinary person. ସାଧାରଣ ବ୍ୟକ୍ତିର ଏ ପ୍ରକାର ଦୃଷ୍ଟି ହେଇପାରିବ ନା ନାହିଁ, ଏ ଚେତନା ନାହିଁ। But if one takes to the path of devotional service as prescribed in Nectar of Devotion, he can be trained in this consciousness and attain perfect understanding. କିନ୍ତୁ ଭକ୍ତି ରସାମୃତ ସିନ୍ଧୁରେ ଯୋଉ ତାଲିମର ବ୍ୟବସ୍ଥା ଦିଆହେଇଛି, ସେ ପ୍ରକାର ତାଲିମ ସଦ୍ଗୁରୁ ପାଦ ଆଶ୍ରୟ କରି ଯଦି କୌଣସି ବ୍ୟକ୍ତି ନିଅନ୍ତି, ତାହେଲେ ତାଙ୍କର ଚେତନା କୃଷ୍ଣ ଚେତନା କୃଷ୍ଣ ଚେତନା ପର୍ଯ୍ୟବସିତ ହେଇଯିବ ଏବଂ ଆଟେନ୍ ପରଫେକ୍ଟ ଅଣ୍ଡରଷ୍ଟାଣ୍ଡିଂ, ସେ ସବୁ ଠିକଣା କଥା ବୁଝିପାରିବେ। For a Krishna conscious person, nothing is palatable without relationship with Krishna. ପୂର୍ଣ୍ଣ କୃଷ୍ଣ ଚେତନଶୀଳ ବ୍ୟକ୍ତିଙ୍କର କେବଳ କୃଷ୍ଣ ସମ୍ବନ୍ଧ ଦର୍ଶନ ସେ କରନ୍ତି, ଆଉ ଯାହାଟା କୃଷ୍ଣ ସମ୍ବନ୍ଧୀ ନୁହେଁ ତାଙ୍କୁ ଭଲ ଲାଗେ ନା। ନଥିଙ୍ଗ ପାଲାଟେବଲ, କେବଳ କୃଷ୍ଣ କଥା, କୃଷ୍ଣ କଥା ରୁଚି, କୃଷ୍ଣ ସମ୍ବନ୍ଧ ଦର୍ଶନ କେବଳ ଆନନ୍ଦ ଦିଏ, ତାଙ୍କୁ ଭଲ ଲାଗେ, ଅନ୍ୟ କିଛି ଭଲ ଲାଗିବ ନା। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କର ଭାଷ୍ୟ। ଖଟ୍ୱାଙ୍ଗ ମହାରାଜଙ୍କ କଥା କୁହାହଉଛି, ଏ ବର୍ଣ୍ଣନା ଦିଆହଉଛି କେତେ ଶ୍ଲୋକରେ। ଏଥିରୁ ଆମେ ଜାଣୁଛେ ଖଟ୍ୱାଙ୍ଗ ମହାରାଜ ପୂର୍ଣ୍ଣ କୃଷ୍ଣ ଚେତନଶୀଳ ଥିଲେ, ପୂର୍ଣ୍ଣ କୃଷ୍ଣ ଚେତନଶୀଳ ଥିଲେ। ତାଙ୍କର ବାଲ୍ୟ କାଳରୁ ମଧ୍ୟ ଏଇ ପ୍ରକାର ମତି ନଥିଲା ବୋଲି ସେ କହୁଛନ୍ତି। କୌଣସି ଅଧର୍ମ କରିନାହାନ୍ତି, ଧର୍ମନୀତି ଭାଙ୍ଗି ନାହାନ୍ତି, ଆଉ ଅନ୍ୟ କୌଣସି ଭୌତିକ ବସ୍ତୁ ପ୍ରତି ଆକୃଷ୍ଟ ହେଇନାହାନ୍ତି। ସେ କେବଳ ସବୁ କୃଷ୍ଣ ସମ୍ବନ୍ଧୀ ଦେଖୁଥିଲେ। ଇଏ ହେଉଛି ମହାଭାଗବତ ଲକ୍ଷଣ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଏ କଥାଟା କୁହାଯାଉଛି। ଏ ଶ୍ରୀମଦ୍ ଭଗବତ ଗୀତାରେ ପୂର୍ଣ୍ଣ କୃଷ୍ଣ ଚେତନାର କଥା ଭଗବାନ କୃଷ୍ଣ କହିଛନ୍ତି। ଯମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେ ମୋତେ ସର୍ବତ୍ର ଦେଖନ୍ତି ଏବଂ ସବୁ କିଛି ମୋ ଠାରେ ଦେଖନ୍ତି, ଅର୍ଥାତ୍ ସବୁ କୃଷ୍ଣଙ୍କର, ସବୁ କୃଷ୍ଣ ସମ୍ବନ୍ଧୀ ବସ୍ତୁ, ଏ ପ୍ରକାର ଦର୍ଶନ ଦୃଷ୍ଟି ଯାହାଙ୍କର, ସେ ହେଉଛନ୍ତି ପୂର୍ଣ୍ଣ କୃଷ୍ଣ ଚେତନଶୀଳ ବ୍ୟକ୍ତି। ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଭଗବାନ କହୁଛନ୍ତି ସେ ମୋର ଦୃଷ୍ଟି ଅନ୍ତରାଳରେ ନଥାଏ କି ମୁଁ ସେ ବ୍ୟକ୍ତିଙ୍କ ଦୃଷ୍ଟି ଅନ୍ତରାଳରେ ନଥାଏ, ଅର୍ଥାତ୍ ସେ ଭଗବାନଙ୍କୁ ଦେଖୁଥାଏ, ଭଗବାନ ତାଙ୍କୁ ଦେଖୁଥାନ୍ତି। ଏ ହେଉଛି ପୂର୍ଣ୍ଣ କୃଷ୍ଣ ଚେତନଶୀଳ ବ୍ୟକ୍ତି, ତାଙ୍କର ଏ ପ୍ରକାର ଦୃଷ୍ଟି। ଖଟ୍ୱାଙ୍ଗ ମହାରାଜଙ୍କର ଏଇ ଦୃଷ୍ଟି ଥିଲା। ଏ କଥା ଆମେ ଏ ଶ୍ଲୋକରୁ ଜାଣିପାରୁଛୁ। ଇଏ ହେଉଛି ମହାଭାଗବତ ଲକ୍ଷଣ। ମହାଭାଗବତ ଲକ୍ଷଣ କଥା କୁହାହଉଛି। ଉତ୍ତମ ଅଧିକାରୀ ବା ମହାଭାଗବତ ବୋଲି କୁହାଯାଏ। ସେ ମହାଭାଗବତ ଲକ୍ଷଣ କଥା ଏଠି କୁହାହଉଛି। ଆଉ ଶ୍ରୀମଦ୍ ଭାଗବତରେ ଏହାର ବର୍ଣ୍ଣନା ବହୁ ସ୍ଥାନରେ ଅଛି। ଉତ୍ତମ ଅଧିକାରୀ ମହାଭାଗବତ ସର୍ବଭୂତେଷୁ ଯ ପଶ୍ୟେଦ ଭଗବତ ଭାବମାତ୍ମନଃ ଭୂତାନି ଭଗବତ୍ୟାତ୍ମନ୍ୟେଷ ଭୂତାନି ଭଗବତ୍ୟାତ୍ମ ନେଶ ଭାଗବତୋତ୍ତମ। ଏକାଦଶ ସ୍କନ୍ଦ ଭାଗବତ ଦ୍ୱିତୀୟ ଅଧ୍ୟାୟ 45 ଶ୍ଲୋକରେ କୁହାଯାଇଛି। ସର୍ବଭୂତରେ ଅଭୀଷ୍ଟ ଯାହା କୁହାଯାଉଛି, ସ୍ଥାବର ଜଙ୍ଗମ ଦେଖି ନ ଦେଖି ଯାହାର ମୂର୍ତ୍ତି ସର୍ବତ୍ର ହିଁ ତାର ଇଷ୍ଟ ଦେବ, ସେଇ କଥାଟା ଏଇ ଭାଗବତ ଶ୍ଲୋକରେ କୁହାହଉଛି। ଏକାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 45 ଶ୍ଲୋକ। ସର୍ବଭୂତରେ ନିଜର ଅଭୀଷ୍ଟ ଭଗବତ ଆବିର୍ଭାବ, ସ୍ୱୀୟ ଭଗବତ ସେବାମୟ ଭାବ, ନିଜ ପ୍ରିୟ ଭଗବାନଙ୍କୁ ଦର୍ଶନ କରନ୍ତି, ଯାବତୀୟ ଜୀବ ମଧ୍ୟରେ ଦର୍ଶନ କରନ୍ତି, ସେ ହେଉଛନ୍ତି ଉତ୍ତମ ଅଧିକାରୀ ଭାଗବତୋତ୍ତମ, ମହାଭାଗବତ, ଉତ୍ତମ ଭାଗବତ ବୋଲି କୁହାଯାଉଛି। ବିସୃଜତି ହୃଦୟଂ ନ ଯସ୍ୟ ସାକ୍ଷାତ ହରିର୍ବସାଭିହିତୋପ୍ୟଘୌଘନାଶ ପ୍ରଣୟ ରସନାୟା ଧୃତାଙ୍ଘ୍ରି ପଦ୍ମ ସ ଭବତି ଭାଗବତ ପ୍ରଧାନ ଉକ୍ତ। ଏଇ ସେଇ ଏକାଦଶ ସ୍କନ୍ଦ ଭାଗବତ ଦ୍ୱିତୀୟ ଅଧ୍ୟାୟ 55 ଶ୍ଲୋକରେ କୁହାଯାଇଛି। ଯାହାଙ୍କର ନାମୋଚ୍ଚାରଣ କଲେ ସକଳ ପାପ ନଷ୍ଟ হয়, ଯୋଉ ଭଗବାନଙ୍କର ନାମ ଉଚ୍ଚାରଣ କଲେ ସକଳ ପାପ ନଷ୍ଟ হয়। ଯନ୍ନାମ ଶ୍ରୁତି ମାତ୍ରେଣ ପୁମାନ ଭବତି ନିର୍ମଳ ତସ୍ୟ ତୀର୍ଥପଦ କିମ୍ବା ଦାସା ନାମ ବଶିଷ୍ୟତେ। ନବମ ସ୍କନ୍ଦ ଭାଗବତ ପଞ୍ଚମ ଅଧ୍ୟାୟ 16 ଶ୍ଲୋକରେ ପାଇ। ଯାହାଙ୍କର ନାମ ଉଚ୍ଚାରଣ କଲେ ବା ଯାହାଙ୍କର ନାମ ଶ୍ରବଣ ମାତ୍ରେ ଯୋଉ ଭଗବାନଙ୍କ ନାମ ଜୀବନ ନିର୍ମଳ ହେଇଯାଏ, ସେଇ ତୀର୍ଥପଦ ଭଗବାନଙ୍କର ଯେଉଁମାନେ ଦାସ ସେମାନଙ୍କର ଆଉ କଣ ଅବଶିଷ୍ଟ ପ୍ରାପ୍ୟ ରହିପାରେ? ପୂର୍ଣ୍ଣ କୃଷ୍ଣ ଚେତନା ଯେଉଁମାନେ ଲାଭ କରୁଛନ୍ତି, ସର୍ବତ୍ର ତାଙ୍କର ଇଷ୍ଟ ଦର୍ଶନ କରୁଛନ୍ତି, କେବଳ ଭଗବତ ସମ୍ବନ୍ଧ ଦେଖୁଛନ୍ତି, ଈଶାବାସ୍ୟ ଇଦଂ ସର୍ବ, ସେଇଟା କଥା କୁହାହଉଛି। ଯାହାଙ୍କର ନାମ ଉଚ୍ଚାରଣ କଲେ ସକଳ ପାପ ନଷ୍ଟ হয়, ସେଇ ଶ୍ରୀ ହରିଙ୍କୁ ପ୍ରଣୟ ରସନୟା ଧୃତାଙ୍ଘ୍ରି ପଦ୍ମ, ପ୍ରଣୟ ରଜ୍ଜୁ ଦ୍ୱାରା ବାନ୍ଧିଛନ୍ତି, ସ୍ନେହ ପ୍ରେମ ରଜ୍ଜୁ ଦ୍ୱାରା ହୃଦୟ ବାନ୍ଧିଛନ୍ତି। ହରି ପ୍ରଣୟ ରଜ୍ଜୁ ଦ୍ୱାରା ଆବଦ୍ଧ ହୋଇ ସ୍ୱୟଂ ଯାହାର ହୃଦୟକୁ କେବେ ହେଲେ ପରିତ୍ୟାଗ କରନ୍ତି ନା, ଅର୍ଥାତ୍ ଯାହାଙ୍କର ହୃଦୟରେ ସ୍ୱୟଂ ନିରନ୍ତର ବିରାଜମାନ କରିଥାନ୍ତି, ସେ ହେଉଛନ୍ତି ଭାଗବତ ଉତ୍ତମ, ଉତ୍ତମ ଭାଗବତ, ମହାଭାଗବତ, ଭାଗବତ ପ୍ରଧାନ ଉକ୍ତ, ପ୍ରଧାନ ଭକ୍ତ, ମହାନ ଭାଗବତ, ଭାଗବତ ଉତ୍ତମ ବୋଲି କୁହାଯାଉଛି। ଅର୍ଥାତ୍ ଯେଉଁମାନେ ପ୍ରେମ ଭକ୍ତି ଲାଭ କରିଛନ୍ତି, ପ୍ରେମ ଭକ୍ତି ଲାଭ ନ କଲେ ପ୍ରେମ ରଜ୍ଜୁରେ ହିଁ ଭଗବାନଙ୍କୁ ବାନ୍ଧି ପାରିବ, ଅନ୍ୟ କୌଣସି ରଜ୍ଜୁରେ ତୁମେ ବାନ୍ଧି ପାରିବ ନା। ସେ କଥା ଭକ୍ତ ଆମା ପ୍ରେମେ ବାନ୍ଧିଆছে ହୃଦୟ ମଧ୍ୟରେ, ଯାହା ଦୃଷ୍ଟି ପଡ଼େ ତାହା ଦେଖ ଆମରେ।
ସେ କଥା ଚୈତନ୍ୟ ଚରିତାମୃତ। ଭକ୍ତ, ପ୍ରେମୀ ଭକ୍ତ ପ୍ରେମ ରଜ୍ଜୁରେ ମତେ ହୃଦୟ ଭିତରେ ବାନ୍ଧିଛି, ଯୋଉଠି ଦୃଷ୍ଟିପାତ କରୁଛି ସେଠି ଦେଖୁଛି। ସ୍ଥାବର ଜଙ୍ଗମ ଯୋଉ ମାଂ ପଶ୍ୟତି ସର୍ବତ୍ର କୃଷ୍ଣ ଦର୍ଶନ ତାରି ହବ। ସେ ହଉଛନ୍ତି ଭାଗବତୋତ୍ତମ, ଉତ୍ତମ ଭାଗବତ। ହଁ, ସେ ହଉଛି ଉତ୍ତମ ଭାଗବତ, ସେ ମହାତ୍ମା। ତାଙ୍କରି କଥା କୁହାହଉଛି। ଆଉ ଏଇ ପ୍ରକାର ଉତ୍ତମ ଭାଗବତ ମହାତ୍ମା ଏଇ ଖଟ୍ୱାଙ୍ଗ ମହାରାଜ ଥିଲେ। ଭାଗବତରେ ବହୁ ସ୍ଥାନରେ ଏସବୁ କଥା କୁହାଯାଇଛି। ପଞ୍ଚମ ସ୍କନ୍ଧ ଭାଗବତରେ ମଧ୍ୟ ଦିଆଯାଇଛି। ମହାତ୍ମା କେ? ମହତ୍ ସେବାଂ ଦ୍ୱାର ମାହୁର୍ବିମୁକ୍ତେ ସ୍ତମ ଦ୍ୱାରୁ ଯୋଷିତାଂ ସଙ୍ଗୀ ସଙ୍ଗମ ମହାନ୍ତସ୍ତେ ସମଚିତ୍ତା ପ୍ରଶାନ୍ତା ବିମନ୍ୟବ ସୁହୃଦ ସାଧବ ସେ ଜୀବା ମୟି ସେ କୃତ ସୌଦାର୍ଥା ଜନେଷୁ ଦେହାମ୍ବର ବାର୍ତ୍ତିକେଷୁ ଗୃହେଷୁ ଜାୟାତ୍ମଜରାତିମସ୍ସୁ ନ ପ୍ରୀତିଯୁକ୍ତା ଦାବଦାସ୍ତସ୍ସ ଲୋକେ। ପଞ୍ଚମ ସ୍କନ୍ଧ ଭାଗବତ ପଞ୍ଚମ ଅଧ୍ୟାୟ ଦ୍ୱିତୀୟ ତୃତୀୟ ଶ୍ଲୋକରେ ପଣ୍ଡିତଗଣ ମହତ୍ ସେବାକୁ ସଂସାର ମୁକ୍ତିର ଦ୍ୱାର, ସ୍ତ୍ରୀ ସଙ୍ଗୀର ସଙ୍ଗକୁ ଉତ୍ତମ ଦ୍ୱାର ବୋଲି କହନ୍ତି। ଯେ ସମସ୍ତଙ୍କର ସୁହୃତ, ପ୍ରଶାନ୍ତ, ଭଗବନ୍ନିଷ୍ଠ, ଅକ୍ରୋଧୀ, ମୁଁ ଯେ ଈଶ୍ୱର, ଏଇ ପ୍ରୀତିକୁ ପରମ ପୁରୁଷାର୍ଥ ବୋଲି ବୋଧ କରନ୍ତି। ଭୋଜନ ପାନାସକ୍ତ ବ୍ୟକ୍ତିମାନଙ୍କ କଥାରେ ଯାହାଙ୍କର ରୁଚି ନାହିଁ, ଭଗବତ କଥା କୃଷ୍ଣ କଥା ରୁଚି କେବଳ। ଭୋଜନ ପାନାସକ୍ତ ବ୍ୟକ୍ତିମାନଙ୍କ କଥା ଯାହାଙ୍କର ରୁଚି ନାହିଁ, ପୁତ୍ର କଳତ୍ର ଧନାଦି ଯୁକ୍ତ ଗୃହରେ ଯାହାଙ୍କର ପ୍ରୀତି ନାହିଁ, ଏବଂ ଇହ ଲୋକରେ ଦେହ ଯାତ୍ରା ନିର୍ବାହ ଯୋଗୀ ଧନ ଅପେକ୍ଷା ଅଧିକ ଧନରେ ଯେ ସ୍ପୃହା କରନ୍ତି ନା, ସେ ମହତ୍ ମହାନ ଭକ୍ତ। ଏସବୁ କଥା ଏଇ ଖଟ୍ୱାଙ୍ଗ ମହାରାଜଙ୍କ ଠାରେ ଆମେ ଦେଖିବାକୁ ପାଉ। ସେ ମହାନ ଭକ୍ତ ଥିଲେ, ସେଇ କଥାଟା ଏଠି କୁହାହଉଛି। ଏପରିକି ପିଲାଦିନରୁ ମଧ୍ୟ ତାଙ୍କର ଅନ୍ୟ ଆସକ୍ତି, ଇତର ଆସକ୍ତି ନଥିଲା କହୁଛନ୍ତି। ସେଥିପାଇଁ ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ ସବୁ କିଛି আমার বলিতে ପ୍ରଭୁ আর କିଛି ନା, ମୋର ବୋଲି କହିବାର କୌଣସି ଜିନିଷ ନାହିଁ ଏଠି। তুমি আমার ମାତ୍ର ପିତା ବନ୍ଧୁ ଭାଇ, ମହାଜନ ବାକ୍ୟ ଭକ୍ତି ବିନୋଦ ଠାକୁର କହିଛନ୍ତି। ମୋର କହିବାର କୌଣସି ଜିନିଷ ଏଠି ନାହିଁ, କାହିଁକିନା ସବୁ ଈଶାବାସ୍ୟ ଇଦଂ ସର୍ବಂ, ସବୁ ଈଶଙ୍କର, ସବୁ କୃଷ୍ଣଙ୍କର। କୃଷ୍ଣ ହଉଛନ୍ତି ଯାହା କହନ୍ତି ମାଲିକ, ସମ୍ପତ୍ତି ତାଙ୍କର। ଯାହାଙ୍କର ସମ୍ପତ୍ତି ଅଛି, one who has property is proprietor. ତେଣୁ ଈଶାବାସ୍ୟ ଇଦଂ ସର୍ବ, everything is related to Supreme Personality of Godhead. Everything is Krishna's property, Krishna is the only proprietor. Krishna ଏକମାତ୍ର ସ୍ୱତ୍ୱାଧିକାରୀ, ତାଙ୍କର ସବୁ ସମ୍ପତ୍ତି। ମୋର କହିବାର କୌଣସି ଜିନିଷ ନାହିଁ। ଜୀବ ତ କୃଷ୍ଣଙ୍କର, କୃଷ୍ଣଙ୍କର ନିତ୍ୟ ଦାସ। ଜୀବେର ସ୍ୱରୂପ হয় କୃଷ୍ଣେର ନିତ୍ୟ ଦାସ। ଜୀବ ତା ନିଜର ନୁହେଁ, ଜୀବ ହିଁ କୃଷ୍ଣଙ୍କର ନିତ୍ୟ ଦାସ, କୃଷ୍ଣ ତାଙ୍କର ନିତ୍ୟ ପ୍ରଭୁ। ତେଣୁ ଜୀବ କଦାପି କହିପାରିବନି ମୁଁ ମୋର, ନା, କୃଷ୍ଣଙ୍କର। ଏ ହଉଛି ପୂର୍ଣ୍ଣ କୃଷ୍ଣ ଚେତନା। ଏ ପୂର୍ଣ୍ଣ କୃଷ୍ଣ ଚେତନା। ଏଇ ପ୍ରକାର କୃଷ୍ଣ ଚେତନଶୀଳ ବ୍ୟକ୍ତି ଭୌତିକ ଜଗତରେ ଥିଲେ ସୁଦ୍ଧା ଭୌତିକ ଜଗତ ସହିତ ତାଙ୍କର କିଛି ସମ୍ପର୍କ ନାହିଁ, କୌଣସି ଆସକ୍ତି ନଥାଏ। ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ, ହଁ, ସେ ପ୍ରକାର ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ, he has no connection with material world. He accepts this material world in relationship with the Supreme Personality of Godhead. ଏ ଭଗବାନଙ୍କର ସୃଷ୍ଟି, ଭଗବତଙ୍କର ସମ୍ପତ୍ତି, ଯାହା କିଛି ଆମେ ଦେଖୁଛେ, ଏସବୁ ଭଗବାନଙ୍କର ସେବୋପକରଣ, ସେବାର ଉପକରଣ। ଭଗବାନଙ୍କର ସେବାରେ ସବୁକୁ ବିନିଯୋଗ କରାଯିବ, ତାଙ୍କୁ ପ୍ରୀତି ଆନନ୍ଦ ଦିଆଯାଇପାରିବ। ସେଥିପାଇଁ ଭକ୍ତ କଣ କରେ ନା, ସବୁ କିଛି ଏ ପ୍ରକାର ପୂର୍ଣ୍ଣ କୃଷ୍ଣ ଚେତନଶୀଳ ମହାଭାଗବତ ଯେ ସେ ସବୁ କିଛି କୃଷ୍ଣଙ୍କ ସେବାରେ ଲଗାଏ, କାରଣ ସବୁ କୃଷ୍ଣଙ୍କର ବସ୍ତୁ। ଏ ହଉଛି ଭକ୍ତ, ଏ ହଉଛି ଭକ୍ତି। ପ୍ରଭୁପାଦ ମହାରାଜ ବିଶେଷ କରି କହୁଛନ୍ତି ଯେ of course, this consciousness is not for the ordinary persons, but if one takes to the path of devotional service as prescribed nectar of devotion, he can be trained in this consciousness and attain perfect understanding. For a Krishna conscious person, nothing is palatable without relationship with Krishna. Krishna ଚେତନା, ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିବା ଦୁର୍ଲଭ ମାନବ ଜୀବନର ଲକ୍ଷ୍ୟ, ଉଦ୍ଦେଶ୍ୟ। ଭଜିବ ବୋଲିଆ ସେ ସଂସାର ଭିତରେ ଭୁଲିଆ ରହିଲେ ତୁମି ଅବିଦ୍ୟାର ଭରେ। ମହାଜନ ବାକ୍ୟ, ଭଜନ କରିବାକୁ ଆସିଛ ତୁମେ, ହରି ହଉଛନ୍ତି ଭଜନୀୟ। ହରି ଭଜନ କରିବାକୁ ଆସିଛ, ହରି ହଉଛନ୍ତି ଭଜନୀୟ।
କାହିଁକି? ତାଙ୍କ ସହିତ ଜୀବର ନିତ୍ୟ ପ୍ରୀତିର ସମ୍ବନ୍ଧ ଅଛି, ନିତ୍ୟ ପ୍ରୀତିର ସମ୍ବନ୍ଧ ଅଛି। ତେଣୁ ସେ ହେଉଛନ୍ତି ଭଜନୀୟ ବସ୍ତୁ, ତାଙ୍କ ସହିତ ପ୍ରୀତି ସମ୍ବନ୍ଧ ଅଛି। ହରି ସମସ୍ତଙ୍କର ଆତ୍ମା, ତେଣୁ ପ୍ରିୟଜନଙ୍କର ସେବାରେ ହିଁ ସୁଖ। ସୁତରାଂ ସେଇ ଅର୍ଥ, ତାହା ହିଁ ଅର୍ଥ। ଏଥିପାଇଁ ହରିଙ୍କ ଠାରେ ଭଜନୀୟ ଗୁଣ ବର୍ତ୍ତମାନ ତାଙ୍କର ଭଜନରେ ସଂସାର ରୂପ ଅବିଦ୍ୟାର ଉପଶମ হয়। ଭୁଲିଆ ରହିଲେ ତୁମେ ଅବିଦ୍ୟାର ଭରେ, ଅବିଦ୍ୟାର ବଶବର୍ତ୍ତୀ ହେଇକରି ଭୁଲି ଯାଇଛ। ତେଣୁ ଯେଉଁମାନେ ଉତ୍ତମ ଭକ୍ତ ମହାଭାଗବତ ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିଛନ୍ତି, ସବୁ କୃଷ୍ଣ ସମ୍ବନ୍ଧୀ ଦେଖୁଛନ୍ତି, ସେ ଯେତେବେଳେ ଏହିପରି ଅଜ୍ଞାନଗ୍ରସ୍ତ ମାୟାଗ୍ରସ୍ତ ଜୀବକୁ ଦେଖନ୍ତି, ଅଜ୍ଞାନ ଅନ୍ଧକାରରେ ପଡ଼ି କୃଷ୍ଣ ଚେତନା ବିହୀନ ହେଇକରି ଦୁଃଖ ପାଉଛି। କୃଷ୍ଣ ଚେତନା ବିହୀନ ହେବା ହିଁ ହେଉଛି ଦୁଃଖ ପାଇବା। Ignorance is the cause of suffering. ଅଜ୍ଞାନତା, କୃଷ୍ଣ ଚେତନା ବିହୀନତା ହେଉଛି ତୁମ ଦୁଃଖର କାରଣ। ସେ ଉତ୍ତମ ଭାଗବତ ମହାଭାଗବତ ଦେଖନ୍ତି ଯେ ତାଙ୍କର ହୃଦୟ ବିଗଳିତ ହୁଏ, ଆହା, କୃଷ୍ଣର ଜୀବ ଇଏ, କୃଷ୍ଣଙ୍କ ସହିତ ନିତ୍ୟ ସମ୍ବନ୍ଧ ଅଛି, ଅର୍ଥାତ୍ ଅଜ୍ଞାନତା ଦୁଃଖ ପାଉଛି, ତା ପ୍ରତି କୃପା କରନ୍ତି। ତା ପ୍ରତି କୃପା କରିକି କୃଷ୍ଣ ଚେତନା ବିଜ୍ଞାନ ତାକୁ ପ୍ରଦାନ କରନ୍ତି। ଏ ହେଉଛି ସାଧୁଙ୍କର କୃପା। ସାଧୁଙ୍କର କୃପା ହେଉଛି କୃଷ୍ଣ ଚେତନା ବିଜ୍ଞାନ, କୃଷ୍ଣ ଚେତନା ପ୍ରବେଶ କରାଇବା। ଇ କୃପା, ତାର ଦୁଃଖ ନଷ୍ଟ ହବ, ସବୁଦିନ ପାଇଁ ଦୁଃଖ ଦୂର ହବ, ଆଉ ଦୁଃଖ ପାଇବ ନା। ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରୁ, ସୁଖୀ ହଉ। ଏ ସାଧୁ ହୃଦୟ, ଏ ହେଉଛି ସାଧୁର ହୃଦୟ, ଇଏ ହେଉଛି ବୈଷ୍ଣବର ହୃଦୟ, ଇଏ ହେଉଛି ମହାଭାଗବତ ହୃଦୟ। ସେଥିପାଇଁ ସେ ରାଜ୍ୟରୁ ଅବତରଣ କରନ୍ତି, ସର୍ବତ୍ର ବିଚରଣ କରିକିରି କୃଷ୍ଣ ଚେତନା ବିଜ୍ଞାନ ପ୍ରଚାର କରନ୍ତି। ସ୍ୱଚିତ୍ତେ ସତୈବ ସିଦ୍ଧ ଆତ୍ମା ପ୍ରିୟାର୍ଥ ଭଗବାନ ଅନନ୍ତ ତଂ ନିର୍ବୃତ୍ତ ସନ୍ନିହତାର୍ଥୋ ଭଜେତ ସଂସାର ହେତୁ ପରମଶ୍ଚ ଯତ୍ର। ସଂସାର ବନ୍ଧନରେ ପଡ଼ିକିରି ଦୁଃଖ ପାଉଛି, ମୁଁ ମୋର କରୁଛି, କାହିଁକି? କୃଷ୍ଣ ଚେତନା ବିହୀନ ହେଇଥିବା, ସେଥିପାଇଁ ତାର ଦୁଃଖ ଦୂର କରାଯିବ। ଭକ୍ତି ସାଧନ ବ୍ୟତୀତ କର୍ମ ଜ୍ଞାନ ଯୋଗ ସାଧନ ଶାସ୍ତ୍ରରେ କୁହାଯାଇଥିଲେ ସୁଦ୍ଧା ଭକ୍ତି ଶାସ୍ତ୍ର ବ୍ୟତୀତ କୌଣସି ସାଧନ ପରତତ୍ତ୍ୱର ସାକ୍ଷାତକାର କରିପାରିବେ ନା। ସେଥିପାଇଁ ଭାଗବତ ଶାସ୍ତ୍ର ଉପଦେଶ କରିଛନ୍ତି, ଭକ୍ତି ଦ୍ୱାରା ହିଁ ଭଜନ କରିବ। ଭକ୍ତି ଦ୍ୱାରା ଭଜନ କରିବ, ପ୍ରୀତିରେ ଭଜନ କରିବ। ପ୍ରୀତି ନାହିଁ ଭଜନ ହବ ନା। ପ୍ରୀତିର ଭଜନୀୟ ବସ୍ତୁ ହରି, ହରି ସେଇଥିପାଇଁ ଏକମାତ୍ର ଭଜନୀୟ, କୀର୍ତ୍ତନୀୟ ସଦା ହରି। ସେଇଥିପାଇଁ ଉପଦେଶ କରିଛନ୍ତି ଭକ୍ତିରେ ପ୍ରୀତିରେ ଭଜନ କରିବ। ଏଇ ବାକ୍ୟରେ କର୍ମ ଜ୍ଞାନର ସମାଦର କରା ହେଇନାହିଁ। ଜୀବ ଗୋସ୍ୱାମୀ ପ୍ରଭୁ ସେଥିପାଇଁ କହୁଛନ୍ତି ସାକ୍ଷାତ ଭକ୍ତ୍ୟା ଶ୍ରବଣ କୀର୍ତ୍ତନାଦି ଲକ୍ଷଣୈବ ଭଜତେ ଇତ୍ୟୁକ୍ତମ୍। ସନ୍ଦର୍ଭରେ ତାଙ୍କର କହିଛନ୍ତି ସାକ୍ଷାତ ଭକ୍ତିର ଲକ୍ଷଣ କହିଲେ ହରିଙ୍କର ରୂପ ଗୁଣ ଲୀଳା ଶ୍ରବଣ କୀର୍ତ୍ତନ କରିବ। ଯାହା ହରିଙ୍କ ସମ୍ବନ୍ଧୀ ନୁହେଁ, that is not palatable. Krishna nothing is palatable without relation Krishna. Hari କଥା ନୁହେଁ, ହରି ସମ୍ବନ୍ଧୀ ନୁହେଁ, କୃଷ୍ଣ ଚେତନା ବ୍ୟକ୍ତି ତାକୁ ରୁଚିବ ନା, ଅରୁଚିକର ବୋଧ ହବ। ଏଇଟା କଥାଟାକୁ ସାକ୍ଷାତ ଭକ୍ତିର ଲକ୍ଷଣ କହିଲେ ହରିଙ୍କର ରୂପ ଗୁଣ ଲୀଳା ଶ୍ରବଣ କୀର୍ତ୍ତନ। ଜୀବ ଗୋସ୍ୱାମୀ ପାଦ ଭାଗବତରୁ ବହୁ ପ୍ରମାଣ ଉଦ୍ଧାର କରିଛନ୍ତି। ସୁତ ଶୌନକ ସମ୍ବାଦରେ ସୁତଙ୍କର ହେତୁପୂର୍ଣ୍ଣ ଉପଦେଶରେ ଶ୍ରବଣ କୀର୍ତ୍ତନ ରୂପ ସାକ୍ଷାତ ଭକ୍ତିର ଅଭିଧେୟତ୍ୱ ଦେଖେଇଛନ୍ତି। ସ ବୈ ପୁଂସାଂ ପରଧର୍ମୋ ଯତୋ ଭକ୍ତିରଧୋକ୍ଷଜେ ଅହେତୁକୀ ପ୍ରତିହତା ଯୟାତ୍ମା ସୁପ୍ରସୀଦତି। ସମସ୍ତ ଶାସ୍ତ୍ର ସାର, ସର୍ବବେଦାନ୍ତ ସାର ଶ୍ରୀମଦ ଭାଗବତରେ ଏକାନ୍ତ ଶ୍ରେୟ ବସ୍ତୁଟା କଣ? ଏ ପ୍ରଶ୍ନର ଉତ୍ତରରେ ସୁତ ଗୋସ୍ୱାମୀ କହିଲେ, ଯେଉଁ ଧର୍ମରୁ ଅଧୋକ୍ଷଜ ଭଗବାନ ଠାରେ ଭକ୍ତି হয়, ତାହା ହିଁ ଜୀବଗଣଙ୍କର ସର୍ବଶ୍ରେଷ୍ଠ ଧର୍ମ। ଏବଂ ସେ ଭକ୍ତି ଧର୍ମର ଗୁଣ ଦେଖେଇଲେ ଅହେତୁକୀ ଅପ୍ରତିହତା, ଏଥିରେ ଆତ୍ମାର ପ୍ରସନ୍ନତା ଲାଭ হয়। ତୁମେ ଆତ୍ମା, ତୁମେ ଶରୀର ନୁହଁ। ପ୍ରଥମ ଶିକ୍ଷା ଶ୍ରୀମଦ୍ ଭଗବତ ଗୀତା ଦିଆଯାଇଛି, ତୁମେ you are not body, you are spirit soul. ଏ ପ୍ରଥମ ଶିକ୍ଷା। ତେଣୁ ଆତ୍ମାର ପ୍ରସନ୍ନତା ହବ କେମିତିକା? ଆତ୍ମାର ପ୍ରସନ୍ନତା ହବ ଯତ ଭକ୍ତିର ଅଧୋକ୍ଷଜେ। ଅଧୋକ୍ଷଜ ବସ୍ତୁ ଯେ ଭଗବାନଙ୍କର ସେବାରେ ପ୍ରୀତିପର ସେବା ନିଯୁକ୍ତ ହେଲେ ହିଁ ଆତ୍ମାର ପ୍ରସନ୍ନତା ହବ। ଭକ୍ତି ଧର୍ମର ଗୁଣ ହେଲା ଅହେତୁକୀ ଅପ୍ରତିହତା, ଆତ୍ମାର ହରି କଥାରେ ରୁଚି ହେଲେ ଶ୍ରବଣ କୀର୍ତ୍ତନ ରୂପ ସାକ୍ଷାତ ଭକ୍ତି ଯୋଗ ପ୍ରବର୍ତ୍ତିତ হয়। ସେ ଏ ପ୍ରକାର ବ୍ୟକ୍ତି ହରି କଥାରେ ରୁଚି, ହରି କଥା ଅତି ସୁସ୍ୱାଦୁ ଅମୃତମୟ, ତେଣୁ ପାଲାଟେବୁଲ ରୁଚିକର ହବ। ଶ୍ରବଣ କୀର୍ତ୍ତନ ସାକ୍ଷାତ ଭକ୍ତି ଯୋଗ ପ୍ରବର୍ତ୍ତିତ হয়। ଏ ପ୍ରକାର ଭକ୍ତି ଅନୁଷ୍ଠାନ ଫଳରେ ଜ୍ଞାନ ବୈରାଗ୍ୟ ଗୁଣ ରୂପରେ ଭକ୍ତ ଠାରେ ଜନ୍ମିଥାଏ। ଜନୟତି ଆଶୁ ବୈରାଗ୍ୟମ ବାସୁଦେବେ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ ଜନୟତି ଆଶୁ ବୈରାଗ୍ୟମ ଜ୍ଞାନଞ୍ଚ ଯତ ଅହେତୁକମ୍। ଏ ସ୍ୱତଃ ଜ୍ଞାନ ବୈରାଗ୍ୟ ଜାତ ହେଇ ଯେତେବେଳେ ଭକ୍ତି ପଥକୁ ଆସିବ, ଯେତେବେଳେ ଭକ୍ତି ପଥକୁ ଆସିଯିବ, ଶୁଦ୍ଧ ଭକ୍ତି ପଥକୁ, ସ୍ୱତଃ ସେଥିପାଇଁ ଭକ୍ତ ସ୍ୱତନ୍ତ୍ର ବା ସ୍ୱତନ୍ତ୍ର ଭାବେ ଜ୍ଞାନ ବୈରାଗ୍ୟ ଆଚରଣ କରିବାର କୌଣସି ପ୍ରୟାସ କରେ ନା, କୌଣସି ପ୍ରୟାସ କରେ ନା। ସେଥିପାଇଁ ଏସବୁ କଥା ଆଲୋଚନା ହେଇଛି। ଆଉ ଭକ୍ତି ଦେବୀଙ୍କର ଦୁଇଟି ସନ୍ତାନ ଜ୍ଞାନ ଆଉ ବୈରାଗ୍ୟ। ଭକ୍ତିର ଆନୁଷଙ୍ଗିକ ଫଳ ଜ୍ଞାନ ବୈରାଗ୍ୟ। ଜ୍ଞାନ ବୈରାଗ୍ୟ ଯୁକ୍ତ ଭକ୍ତି ଦ୍ୱାରା ଶୁଦ୍ଧ ଚିତ୍ତରେ ସ୍ୱରୂପାଖ୍ୟ ଜୀବାଖ୍ୟ ମାୟା ଶକ୍ତି ନିଜର ଆଶ୍ରୟ ଆତ୍ମା ଅର୍ଥାତ୍ ଭଗବାନଙ୍କୁ ଦର୍ଶନ କରେ। ଏ ଶ୍ଲୋକରେ ଶ୍ରୁତ ଗୃହୀତୟା ମୁନୟ ଶ୍ରଦ୍ଧାନା ତତ୍ଶ୍ରଦ୍ଧାନା ମୁନୟ ଜ୍ଞାନ ବୈରାଗ୍ୟ ଯୁକ୍ତୟା ପଶ୍ୟନ୍ତି ଆତ୍ମନି ଚାତ୍ମାନୁ ଭକ୍ତ୍ୟା ଶ୍ରୁତ ଗୃହୀତୟା। ଏ ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ 12 ଶ୍ଲୋକରେ କୁହାହଉଛି। ଏ ତିନୋଟି ଶବ୍ଦ ଅଛି, ଶ୍ରୁତ ଗୃହୀତୟା ମୁନୟ ଶ୍ରଦ୍ଧାନା। ଏ ଶବ୍ଦରେ ଭକ୍ତିର ଦୁର୍ଲଭତା ପ୍ରଦର୍ଶନ କରୁଛି। ଦୁର୍ଲଭ ଭକ୍ତିକୁ ବ୍ରହ୍ମା ସମଗ୍ର ବେଦ ତିନିବାର ବିଚାର କରି ନିଶ୍ଚୟ କରିଛନ୍ତି। ଦୁର୍ଲଭ ଭକ୍ତି କିପରି ଲାଭ ହେଇପାରେ ସେ ବିଷୟରେ କହିଲେ, ଜୀବର ସ୍ୱାଭାବିକ ବର୍ଣ୍ଣାଶ୍ରମ ଧର୍ମ ଯଦି ହରିତୋଷଣରେ ପ୍ରଯୁକ୍ତ হয় ତାହେଲେ ଦୁର୍ଲଭ ଭକ୍ତି ଲାଭ ହବ। ହରିତୋଷଣ ହଉଛି ବର୍ଣ୍ଣାଶ୍ରମ ଧର୍ମର ଚରମ ଫଳ। ଅତ ପୁମ୍ଭୀର ଦ୍ୱିଜ ଶ୍ରେଷ୍ଠା ବର୍ଣ୍ଣାଶ୍ରମ ଚାର ବିଭାଗ ସ୍ୱନୁଷ୍ଠିତ ଧର୍ମସ୍ୟ ସଂସିଦ୍ଧି ହରିତୋଷଣମ। ହରିତୋଷଣମ, ସେଥିପାଇଁ ହରିତୋଷଣ ନହେଲେ ବର୍ଣ୍ଣାଶ୍ରମ ଧର୍ମ ଆସୁ ବର୍ଣ୍ଣାଶ୍ରମ ଧର୍ମ ହେଇଯାଏ। ଯଦ୍ୟେବଂ ହରିସନ୍ତୋଷକସ୍ୟାପି ଧର୍ମସ୍ୟ ଫଳಂ ଶ୍ରବଣାଦି ରୁଚି ଲକ୍ଷଣା ଭକ୍ତିରେବ ତତ୍ପ୍ରବର୍ତ୍ତିତୟା ଭକ୍ତେଶ୍ଚାନୁଗତା ଜ୍ଞାନ ବୈରାଗ୍ୟାଦି ଗୁଣା ଇତ୍ୟାୟାତಂ ତଦା ସାକ୍ଷାତ ଶ୍ରବଣାଦି ଭକ୍ତିରେବ କର୍ତ୍ତବ୍ୟା କିଂ ତତ୍ତଦା ଗ୍ରହଣିତ୍ୟାହ। ସେଥିପାଇଁ ହରିକଥା ଶ୍ରବଣ ଜାତ ହବ ଏଟା। ତସ୍ମାଦେକେନ ମନସା ଭଗବାନ ସାତ୍ୱତାಂ ପତିଂ ଶ୍ରୋତବ୍ୟ କୀର୍ତ୍ତିତବ୍ୟସ୍ୟ ଧ୍ୟେୟಂ ପୂଜ୍ୟସ୍ୟ ନିତ୍ୟଦା। ଯେ ଏଇ ଯେ ସୁଗମ ପ୍ରଣାଳୀ ସାକ୍ଷାତ ଶ୍ରବଣାଦି ଭକ୍ତିପଥ, କଥା ଶ୍ରବଣରେ ରୁଚି, ତା ରୁଚି ଆସିବ। ଭଗବାନଙ୍କ କଥା ବହୁତ କଥା ଶ୍ରବଣ ପାଇଁ ରୁଚି ଆସିବ। ଯାହା କହନ୍ତି ମଦ୍ୟପ ଯେ ମଦ ଖାଇଛି କୋଉଠି ମଦ ଅଛି ବୋଲି ଧାଏଁ, ସେଇପରି ଯିଏ ୟାର କଥା ଶ୍ରବଣରେ ରୁଚି ଆସିଛି, କୃଷ୍ଣ କଥା ଭାଗବତ କଥା, ଯାହା କହନ୍ତି ନିଗମ କଳ୍ପତରୁ ଗଳିତମ ଫଳମ, ହଁ ଅତି ଅମୃତମୟ ସୁସ୍ୱାଦୁ ମଧୁର କଥା ଚାଖିଛି, ସେ ଧାଇଁବ, ସେ ଧାଇଁବ, ସେ ନିଶ୍ଚୟ ଧାଇଁବ। ତସ୍ମାତ୍ ଏକେନ ମନସା ଭଗବାନ ସାତ୍ୱତାಂ ପତି ଶ୍ରୋତବ୍ୟ କୀର୍ତ୍ତିତବ୍ୟସ୍ୟ ଧ୍ୟେୟಂ ପୂଜ୍ୟସ୍ୟ ନିତ୍ୟଦା। ସୁଗମ ପ୍ରଣାଳୀ ସାକ୍ଷାତ ଶ୍ରବଣ ଆଦି ଭକ୍ତିପଥ, ଏହା ଦ୍ୱାରା ଜୀବ ଅନ୍ତ୍ୟ ଭୂମିକା ଅର୍ଥାତ୍ ପରତତ୍ତ୍ୱ ସାକ୍ଷାତକାର ପର୍ଯ୍ୟନ୍ତ କରିପାରେ। ତାଙ୍କର ପ୍ରଥମ ଭୂମିକା ହରିକଥା ରୁଚି, ହରିକଥାରେ ରୁଚି ହବ। ଏଇ କଥାରେ ରୁଚି ଯେ ଜୀବର କେଡ଼େ ବଡ଼ ସମ୍ପତ୍ତି, ତାହା ଗୁଣ ସ୍ମରଣ କରି କୁହାଯାଇଛି। ଯଦ ନୁଧ୍ୟାସିନା ଯୁକ୍ତା କର୍ମ ଗ୍ରନ୍ଥି ନିବନ୍ଧନମ ଛିନ୍ଦନ୍ତି କୋବିଦାସ୍ତସ୍ୟ କୋ ନ କୁର୍ଯ୍ୟାତ କଥାରତିଂ। କର୍ମ ଜ୍ଞାନ ଭକ୍ତି ତିନି ସାଧନ ମଧ୍ୟରେ ଯେଉଁମାନେ ଭକ୍ତିକୁ ସର୍ବାପେକ୍ଷା ଫଳଦାୟକ ମନେ କରନ୍ତି, ଏ ପ୍ରକାର ବିବେକୀ ଗଣ ଯେଉଁମାନେ ଅନୁଧ୍ୟାନ ରୂପ ଖଡ୍ଗ ଦ୍ୱାରା କର୍ମଗ୍ରନ୍ଥି ଛେଦନ କରନ୍ତି, ତାଙ୍କର କଥାରେ ବା ରତି କିଏ ରତି ନ କରିବେ? ହରିକଥା ରୁଚି ଲାଭ ନହେଲେ ସାଧକ ଭାଗବତ ଧର୍ମରେ ପ୍ରବେଶ କରିପାରିବ ନା। ବର୍ତ୍ତମାନ ଭାଗବତ ଧର୍ମ ଲାଭର ସାକ୍ଷାତ ଉପାୟ ଶୁଶ୍ରୂଷୋ। ଯେଉଁମାନଙ୍କର ମନ୍ଦଭାଗ୍ୟ ସେଇମାନଙ୍କର ହରିକଥା ରୁଚି ହୁଏ ନା। ଏ ବିଷୟରେ ଉପାୟ ନିର୍ଦ୍ଦେଶ କରି ହରିକଥା ରୁଚି ପ୍ରଧାନ ଜିନିଷରୁ ନୈଷ୍ଠିକୀ ଭକ୍ତି କଥା ପର୍ଯ୍ୟନ୍ତ କଥା କୁହାହଉଛି। ଶୁଶ୍ରୂଷ ଶ୍ରଦ୍ଧାନସ୍ୟ ବାସୁଦେବ କଥା ରୁଚି ସ୍ୟାନ୍ ମହତ୍ ସେବୟା ବିପ୍ରା ପୁଣ୍ୟତୀର୍ଥ ନିଷେବଣା। ପୁଣ୍ୟତୀର୍ଥ ସେବା ହେତୁ ତା ଦୈବାତ ଲବ୍ଧ ମହତ୍ ସେବା ସାଧୁ ସେବା ଦ୍ୱାରା ତଦ୍ୱାରା ବାସୁଦେବ କଥା ରୁଚି ଉତ୍ପନ୍ନ হয়। ତତ୍ପରେ କଥା ରୁଚି ଲବ୍ଧ ଜୀବ ଯେତେବେଳେ କୃଷ୍ଣ କଥା ଶ୍ରବଣ କୀର୍ତ୍ତନ ଆଦି କରେ, ତାର କାମାଦି ମାଲିନ୍ୟ ଦୂରୀଭୂତ হয়। ଶୃଣତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ନ୍ୟସ୍ତ ହି ଅଭଦ୍ରାଣୀ ବିଧୁନୋତି ଶ୍ରୁସତାମ। ତତ୍ପରେ ବାସନା ନଷ୍ଟ ପ୍ରାୟ ହେଲେ ଭଗବାନଙ୍କ ନୈଷ୍ଠିକ ଭକ୍ତି হয়। ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟಂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ଏସବୁ ପ୍ରୋସେସ, ଏ ହେଲା ପ୍ରୋସେସ ଦିଆହେଇଛି, ନେକ୍ଟାର ଡିଭୋସନ କୁହାଯାଇଛି। As prescribed in nectar devotion, but if one takes to the path of devotion service as prescribed in nectar devotion, he can be trained in this consciousness and attain perfect understanding. This is process. ନଷ୍ଟ ପ୍ରାୟ ସବେଦ୍ୱେଷ ନିତ୍ୟ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ବାସନା କାମନା ବାସନା ଅନ୍ୟ ବିଳାସ ନଷ୍ଟ ହେଇଗଲେ ଭଗବାନ ନୈଷ୍ଠିକ ଭକ୍ତି হয়।
ଯେତେବେଳେ ନୈଷ୍ଠିକ ଭକ୍ତି ହେଲା, ସେତେବେଳେ ରଜ ତମରୁ ଉତ୍ପନ୍ନ କାମ ଲୋଭାଦି କର୍ତ୍ତୃକ ଅଭିଭୂତା ହୁଏ ନାହିଁ ବୋଲି ସତ୍ୟରେ ସ୍ଥିତ ହୋଇ ପ୍ରସନ୍ନତା ଲାଭ କରେ। ତଦା ରଜସ୍ତମୋ ଭାବ କାମ ଲୋଭାଦୟଶ୍ଚ ଚେତ ଏତୈରନା ବିଧ୍ୱଂସ୍ଥିତ ସତ୍ତ୍ୱେ ପ୍ରସୀଦତି। ଏ ପ୍ରକାର ପ୍ରସନ୍ନ ମନା ବ୍ୟକ୍ତି ମୁକ୍ତ ସଙ୍ଗ ଅର୍ଥାତ୍ କାମାଦି ବାସନା ପରିତ୍ୟାଗ କରି ପୁନରାୟ ଭକ୍ତି ଯୋଗରୁ ଭଗବତ ସାକ୍ଷାତକାର ଲାଭ କରେ। ଏବଂ ପ୍ରସନ୍ନ ମାନସୋ ଭଗବତ ଭକ୍ତି ଯୋଗତଃ ଭଗବତ ତତ୍ତ୍ୱ ବିଜ୍ଞାନ ମୁକ୍ତ ସଙ୍ଗସ୍ୟ ଜାୟତେ। ଏ ଭଗବତ ସାକ୍ଷାତକାର ନିରବଚ୍ଛିନ୍ନ ପରମାନନ୍ଦ ସ୍ୱରୂପ। ଅତଏବ ଏହା ହିଁ ଏହାର ଏକମାତ୍ର ଫଳ। ଭକ୍ତଗଣ ଯଦିଓ କୌଣସି ଫଳ ଅନୁସନ୍ଧାନ କରନ୍ତି ନା, ତଥାପି ଅହଙ୍କାର, ଅବିଦ୍ୟା ଧ୍ୱଂସ ଇତ୍ୟାଦି ଆନୁଷଙ୍ଗିକ ଫଳ ହେଇଥାଏ। ଆମ୍ର ଫଳ ନିମିତ୍ତ ବୃକ୍ଷରୋପଣ କଲେ ଯେପରି ବୃକ୍ଷର ଛାୟା ଗନ୍ଧ ଆନୁଷଙ୍ଗ କ୍ରମେ ଲାଭ ହୁଏ, ଠିକ ସେହିପରି ଭଗବତ ସାକ୍ଷାତକାର ଆନୁଷଙ୍ଗିକ ଫଳ ହଉଛି କଣ ନା ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟା କ୍ଷୀୟନ୍ତେ ଚାସ୍ୟ କର୍ମାଣି ଦୃଷ୍ଟ ଏବାତ୍ମନୀଶ୍ୱରେ। ଏ ହେଉଛି ଆନୁଷଙ୍ଗିକ ଫଳ। ସୂତ ଗୋସ୍ୱାମୀ ମହାଜନମାନଙ୍କ ଅନୁମୋଦିତ ଏଇ ଭକ୍ତି ପଥର ଉଲ୍ଲେଖ କରି ଉପସଂହାରରେ କହୁଛନ୍ତି, ଅତୋ ବୈ କବୟୋ ନିତ୍ୟಂ ଭକ୍ତିଂ ପରମୟା ମୁଦା ବାସୁଦେବେ ଭଗବତୀ କୁର୍ବନ୍ତି ଆତ୍ମପ୍ରସାଦିନୀ। ସର୍ବତ୍ର ହିଁ ସାଧୁଗଣ ଭକ୍ତି କରିଥାନ୍ତି। ଅତଏବ ଶ୍ରୀଲ ଜୀବ ଗୋସ୍ୱାମୀ ସୂତ ଉପଦେଶରୁ ଭକ୍ତି ହିଁ ଏକମାତ୍ର ଜୀବର ଅଭିଧେୟ ନିର୍ଣ୍ଣୟ କଲେ। ତଦେବଂ କର୍ମ ଜ୍ଞାନ ବୈରାଗ୍ୟ ଯତ୍ନ ପରିତ୍ୟାଗେନ ଭଗବତ ଭକ୍ତିରେବ କର୍ତ୍ତବ୍ୟେତି ମତମ, ଏ ମତ ଦେଲେ। ଭକ୍ତି ରସାମୃତ ସିନ୍ଧୁରେ ପ୍ରଭୁପାଦଜୀ ମହାରାଜ ଉଲ୍ଲେଖ କରିଛନ୍ତି, as prescribed in Nectar of Devotion, if someone will be trained, then he will develop this complete Krishna consciousness. ଭକ୍ତି ରସାମୃତ ସିନ୍ଧୁରେ ଭକ୍ତିର ଛଅଟି ମାହାତ୍ମ୍ୟ କଥା ଉଲ୍ଲେଖ। କ୍ଲେଶଘ୍ନୀ ଶୁଭଦା ମୋକ୍ଷ ଲଘୁତା କୃତ ସୁଦୁର୍ଲଭା ସାନ୍ଦ୍ରାନନ୍ଦ ବିଶେଷାତ୍ମା ଶ୍ରୀକୃଷ୍ଣାକର୍ଷଣୀ ଚ ସା। ଏଇ ଛଅଟା ମାହାତ୍ମ୍ୟ ଅଛି। ସୁଧା ଭକ୍ତି, କ୍ଲେଶଘ୍ନୀ, ଶୁଭଦା, ମୋକ୍ଷ ଲଘୁତା କୃତ ସୁଦୁର୍ଲଭା, ସାନ୍ଦ୍ରାନନ୍ଦ ବିଶେଷାତ୍ମା ଶ୍ରୀକୃଷ୍ଣାକର୍ଷିଣୀ। କ୍ଲେଶଘ୍ନୀ ବୋଇଲେ କ୍ଲେଶ ଦୂର କରିବ, ପାପ ବୀଜ ଅବିଦ୍ୟା, ଅବିଦ୍ୟା ଯୋଗୁ କ୍ଲେଶ ହଉଛି, ବୀଜଟା ହଉଛି ଅବିଦ୍ୟା, ସେଥିପାଇଁ ପାପ କରୁଛି, ପାପ ଯୋଗୁ କ୍ଲେଶ ପାଉଛି। ତେଣୁ ସୁଧା ଭକ୍ତି ଜାତ ହେଲେ ବୀଜ ନଷ୍ଟ ହେଲା, ପାପ ବୀଜ ଅବିଦ୍ୟା ଏସବୁ ନଷ୍ଟ ହେଇକରି କ୍ଲେଶ ନାଶିନୀ ହେଇଯାଏ। ସେଥିପାଇଁ ସୁଖ କରା। ସେଥିପାଇଁ ଭକ୍ତିର ଅନୁଷ୍ଠାନ, ଭକ୍ତିର ଅନୁଷ୍ଠାନ ସୁଖ କରା ବୋଲି କୁହାହଉଛି। ଦୁଃଖର କଥା ସେଠି ନାହିଁ। କର୍ମର ଅନୁଷ୍ଠାନ ସାଧନ କାଳରେ ସାଧ୍ୟ କାଳରେ ଦୁଃଖମୟ, କିନ୍ତୁ ଭକ୍ତିର ଅନୁଷ୍ଠାନ ସେପରି ନୁହେଁ, ସୁନିଶ୍ଚିତ ସୁଖ ରୂପା। ପ୍ରଥମ କଥା କ୍ଲେଶଘ୍ନୀ, ଦ୍ୱିତୀୟ କଥା ଶୁଭଦା, ଶୁଭଦାୟିନୀ। ଏ ଶୁଭ ବୋଇଲେ ମଙ୍ଗଳ। ଭକ୍ତି ଯୋଗ থাকে ତାର ସର୍ବ କୁଶଳ ମଙ୍ଗଳ। ଭକ୍ତି ବିନା ରାଜା ହଇଲେ ଅମଙ୍ଗଳ। ଭକ୍ତି ନାହିଁ କିନ୍ତୁ ରାଜା ହେଲ, ଅମଙ୍ଗଳକୁ ଆବାହନ କଲ। ଭକ୍ତି ଯୋଗ ଥାଏ କୁଶଳ ମଙ୍ଗଳ। ମୋକ୍ଷ ଲଘୁତାକୁ, ମୋକ୍ଷକୁ ତୁଚ୍ଛ ଜ୍ଞାନ କରିବା, ମୋକ୍ଷକୁ ଗୋଇଠା ମାରିଦେ। ସୁଦୁର୍ଲଭ ଅତ୍ୟନ୍ତ ଦୁର୍ଲଭ ଦୁଷ୍ପ୍ରାପ୍ୟା ସାନ୍ଦ୍ରାନନ୍ଦ ବିଶେଷାତ୍ମା ପ୍ରଗାଢ଼ାନନ୍ଦ ସ୍ୱରୂପା କୃଷ୍ଣ। ଶେଷ କଥା ଶ୍ରୀକୃଷ୍ଣ ଆକର୍ଷଣୀ, କୃଷ୍ଣକୁ ମଧ୍ୟ ଆକର୍ଷଣ କରେ। ସବୁ ପ୍ରକାର ମାହାତ୍ମ୍ୟ ଅଛି। ଶୁଭଦା କଥା ଯେତେବେଳେ ଆମେ ବିଚାର କରୁ, ଶୁଭଦା କହିଲେ କଣ, ଶୁଭ କେତେ ପ୍ରକାର, ସେ ପ୍ରଶ୍ନର ଉତ୍ତରରେ ମଧ୍ୟ ଭକ୍ତି ରସାମୃତ ସିନ୍ଧୁରେ ରୂପପାଦ କହିଛନ୍ତି, ଶୁଭାନି ପ୍ରୀଣନଂ ସର୍ବ ଜଗତାମନୁରକ୍ତତା ସଦ୍ଗୁଣା ସୁଖମିତ୍ୟାଦିନି ନ୍ୟାଖ୍ୟାତାନି ମନୀଷିଭି। ଭକ୍ତିର ଶୁଭଦତ୍ତ ମନୀଷୀଗଣ ସର୍ବଜଗତବାସୀଗଣଙ୍କ ପ୍ରତି, ମନୀଷୀଗଣ ସର୍ବଜଗତବାସୀଗଣଙ୍କ ପ୍ରତି ସାଧୁଗଣଙ୍କର ପ୍ରୀତି। କାହିଁକି ନା କୃଷ୍ଣ ସମ୍ବନ୍ଧ ଦେଖୁଛି ସେ, ସେଥିପାଇଁ କୃଷ୍ଣଙ୍କୁ ଯିଏ ଭଲ ପାଇବ ସମସ୍ତଙ୍କୁ ଭଲ ପାଇବ। ସର୍ବ ଜଗତବାସୀଙ୍କ ପ୍ରତି ସେ ପ୍ରୀତି କରିବ, କୃଷ୍ଣ ସମ୍ବନ୍ଧ। ସର୍ବ ଜଗତର ସାଧୁଗଣଙ୍କ ପ୍ରତି ଅନୁରକ୍ତତା, ସଦ୍ଗୁଣ ସମୂହ ଓ ସୁଖ ଇତ୍ୟାଦିକୁ ଶୁଭ ବୋଲି କୁହାଯାଇଛି। ଏ ହେଲା ଶୁଭଦା। ସୁଧା ଭକ୍ତି, ପ୍ରେମ ଭକ୍ତି ଲାଭ କର, ତାର ସୁପ୍ରକାର ଶୁଭ ହବ। ସେ ସମସ୍ତଙ୍କୁ ପ୍ରୀତି କରିବ ଆଉ ସମସ୍ତେ ତାକୁ ବି ଭଲ ପାଇବେ। ପ୍ରୀତିର ସମ୍ବନ୍ଧ। ଭକ୍ତି ଯେଉଁ ପୁରୁଷଙ୍କ ଠାରୁ ଉଦିତା হয়, ସେ ସମସ୍ତ ଜଗତକୁ ପ୍ରୀତି ଦାନ କରନ୍ତି ଏବଂ ସର୍ବ ଜଗତର ଅନୁରାଗ ଭାଜନ ହୁଅନ୍ତି। ସେ ଅନାୟାସରେ ସମସ୍ତ ସଦ୍ଗୁଣର ଆଧାର ହୁଅନ୍ତି, ସମସ୍ତ ପବିତ୍ର ସୁଖ ଲାଭ କରନ୍ତି, ଅନ୍ୟ ପ୍ରକାର ଶୁଭ ଲାଭ କରନ୍ତି। ପଣ୍ଡିତଗଣ ଏଇ ସମସ୍ତକୁ ଶୁଭ ବୋଲି ବର୍ଣ୍ଣନା କରିଛନ୍ତି। ଜଗତ ପ୍ରୀଣନାଦି ଦ୍ୱୟ ପ୍ରଦତ୍ତ ପଦ୍ମପୁରାଣ ଉକ୍ତି ଉଦ୍ଧାର କରି ଭକ୍ତି ରସାମୃତ ସିନ୍ଧୁରେ ରୂପବାଦ କରିଛନ୍ତି। ଜେନାର୍ଚିତ ହରିସ୍ତେନ ତପିତାନି ଜଗନ୍ତ୍ୟପି ରଜ୍ୟନ୍ତି ଜନ୍ତବସ୍ତତ୍ର ଜଙ୍ଗମା ସ୍ଥାବରାପି। ଭକ୍ତିର ଜଗତ ପୀଡ଼ନ, ଜଗଦନୁରକ୍ତତା, ଏ ଦୁଇଟି ପ୍ରଦାନ ସମ୍ବନ୍ଧରେ ପଦ୍ମ ପୁରାଣରେ କୁହାହେଇଛି, ଯାହାଙ୍କ ଦ୍ୱାରା ହରି ଅର୍ଚିତ ହୁଅନ୍ତି, ସର୍ବ ଜଗତକୁ ତୃପ୍ତ କରନ୍ତି। ଜଗତସ୍ଥିତ ସ୍ଥାବର ଜଙ୍ଗମ ପ୍ରାଣୀଗଣ ମଧ୍ୟ ଅନୁରକ୍ତ ହୁଅନ୍ତି। ସ୍ଥାବର ଜଙ୍ଗମ ଦେଖେ ନ ଦେଖେ ତାର ମୂର୍ତ୍ତି, ସର୍ବତ୍ର ହୋଇ ତାର ଇଷ୍ଟ ଦେବ ସ୍ମୃତି। ସେଟା ଏଠି କୁହାହଉଛି ଯେ ଅନନ୍ୟ ଭକ୍ତି, ଅନନ୍ୟ ଭକ୍ତ, ତାଙ୍କଠାରେ ସମସ୍ତ ସଦ୍ଗୁଣ ସ୍ୱତଃ ସ୍ୱତଃ ଜାଗ୍ରତ ହୁଏ। ଯସ୍ୟାସ୍ତି ଭକ୍ତିର୍ଭଗବତୀ ଅକିଞ୍ଚନା ସର୍ବେ ଗୁଣୈସ୍ତତ୍ର ସମାସ୍ତେ ସୁରା ହରାବ ଭକ୍ତସ୍ୟ କୁତ ମହଦ୍ଗୁଣା ନନର୍ଥେନାସତି ଧାବତ ବହି। ଭଗବାନଙ୍କ ଠାରେ ଅନନ୍ୟ ଭକ୍ତି, ଅକିଞ୍ଚନା ଭକ୍ତି ଯାଙ୍କର হয়, ତାଙ୍କର ସମସ୍ତ ସଦ୍ଗୁଣ ସ୍ୱତଃ ଜାତ ହୁଏ। ଦେବତାଗଣ ମଧ୍ୟ ତାଙ୍କଠାରେ ଆଶ୍ରୟ ଗ୍ରହଣ କରନ୍ତି। ଅସତ୍ ବହିର୍ବ୍ୟାପାରରେ ତାଙ୍କର ମନ ଧାବମାନ ଏ ପ୍ରକାର ଅଭକ୍ତଜନଙ୍କର ମହତ୍ ଗୁଣ କି ପ୍ରକାର ରହିବ? ଅତ୍ୟନ୍ତ ଅନ୍ତଃଶୁଦ୍ଧିର ବହିଃଶୁଦ୍ଧି ତଥା ତପ ଶାନ୍ତି ଆଦି ଗୁଣ ସକଳ ହରି ସେବା କାମନା ଯୁକ୍ତ ପୁରୁଷଙ୍କୁ ଆଶ୍ରୟ କରିଥାଏ। ସଦ୍ଗୁଣ ସକଳ କଣ ସଦ୍ଗୁଣ ଏସବୁ ଏକାଦଶ ସ୍କନ୍ଧ ଭାଗବତରେ ବର୍ଣ୍ଣନା ଅଛି। ଚୈତନ୍ୟ ଚରିତାମୃତରେ କବିରାଜ ଗୋସ୍ୱାମୀ ସଂଗ୍ରହ କରିକି ସେ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଅନର୍ଥ ନାଶ ସଦ୍ଗୁଣ ପ୍ରକାଶ ନ ହୁଏ, ସେ ପର୍ଯ୍ୟନ୍ତ କଣ হয়? ଭଜନାଭାସ ବା ନାମାଭାସ ହେଇଥାଏ। ଅନର୍ଥ ନାଶ, ସଦ୍ଗୁଣ ପ୍ରକାଶ ଏକ ଦିଗରେ, ଶୁଦ୍ଧ ଭୋଜନ ବା ଶୁଦ୍ଧ ନାମ ଅନ୍ୟ ଦିଗରେ, ଏ ଯୁଗପତ ହେଇଥାଏ। ଏ ଅବସ୍ଥାରେ ଆଉ ଅନର୍ଥ ବା ପାପରେ ସାଧକର ରୁଚି ହୁଏ ନା। ଅନ୍ୟ ଗୁଣ ଉଦୟ କରିବାର ପ୍ରୟାସ କରିବା ଭଗବାନ ଭକ୍ତଜନଙ୍କ ପକ୍ଷରେ ବିଧେୟ ନୁହେଁ। ଶୁଦ୍ଧ ଭକ୍ତିର ଅନୁଶୀଳନ ହିଁ ଯଥେଷ୍ଟ। ଅନର୍ଥ ହାନି ସଦ୍ଗୁଣୋଦୟ ଅତି ଶୀଘ୍ର ହୋଇଥାଏ। ସେଥିପାଇଁ ଶ୍ରୀଲ ଭକ୍ତି ବିନୋଦ ଠାକୁର କହନ୍ତି, ହେ ସଦ୍ଗୁଣଶାଳୀ ଭ୍ରାତୃବର୍ଗ, ଆପଣମାନେ ବୃଥା ସମୟ ନାଶ ନ କରି ଲବ୍ଧ ସଦ୍ଗୁଣର ଉତ୍ତମ ଫଳ ରୂପ ଭକ୍ତ ସାଧୁଙ୍କର ପଦାଶ୍ରୟ କରି ଜୀବନ ଧର୍ମ ସଫଳ କରନ୍ତୁ। ସଦ୍ଗୁଣ ସଞ୍ଚୟ କରିପାରିଲେ ଯେ ଭକ୍ତି ହବ ତା ନୁହେଁ, କିନ୍ତୁ ଭକ୍ତି ହେଲେ ସଦ୍ଗୁଣ ଅନାୟାସ ଉପସ୍ଥିତ ହବ। କୃଷ୍ଣଙ୍କ ଶରଣ ବ୍ୟତୀତ ଅନ୍ୟ ସଦ୍ଗୁଣ ହେଲେ ସୁଦ୍ଧା ଯେ ପର୍ଯ୍ୟନ୍ତ ଭକ୍ତିରେ ଶ୍ରଦ୍ଧା ନ হয় ସେ ଭକ୍ତି ହବ ନା। କୃଷ୍ଣ ଭକ୍ତି ବ୍ୟତୀତ ସମସ୍ତ ସଦ୍ଗୁଣର ମାହାତ୍ମ୍ୟ ନାହିଁ। କୃଷ୍ଣ ଭକ୍ତି ବିହୀନ ସଦ୍ଗୁଣ ସମ୍ପନ୍ନ ଜୀବନ ମଧ୍ୟ ଜୀବନ ବିଫଳ ବୋଲି ଜାଣିବେ। ଏ ଭକ୍ତି ବିନୋଦ ଠାକୁରଙ୍କ କଥା, ମହାଜନ ବାକ୍ୟ ଏ ହେଉଛି କଥା। ସେଥିପାଇଁ ଭକ୍ତି ହେଉଛି ସର୍ବୋଚ୍ଚ। ଅକିଞ୍ଚନା ଭକ୍ତି ଜାତ ହେଲେ ସ୍ୱତଃ ସଦ୍ଗୁଣ ଉଦୟ ହେବ, ଭଗବାନଙ୍କ ନୈଷ୍ଠିକ ଭକ୍ତି ଜାତ ହବ, କଥା ରୁଚି ହବ, ଭଗବାନ ସମ୍ବନ୍ଧ ଦେଖିବ। ଯାହା ଭଗବତ ସମ୍ବନ୍ଧୀ ନୁହେଁ ତାହା ପାଲାଟେବଲ ହବ ନା। ଇଏ ହେଉଛି ପୂର୍ଣ୍ଣ କୃଷ୍ଣ।